ଦର୍ଶକ ବନ୍ଧୁ, ଗୋଟିଏ ପଟେ ଦୁର୍ଗା ପୂଜା ତ ସରିଛି, ଆଜି ମାଙ୍କୁ ବିଦାୟ ଜଣାଇବେ ସମସ୍ତେ, ମେଲାଣି ନେବେ ମା। କିନ୍ତୁ ଆଗକୁ ମଧ୍ୟ ପୂଜା ଜାରି ରହିବ, ଅର୍ଥାତ୍ ଗଜଲକ୍ଷ୍ମୀ ପୂଜା ମଧ୍ୟ ପାଖେଇ ଆସୁଛି। ତେଣୁ ମାହୋଲ ଆଉ ଟିକେ ମଧ୍ୟ ଜମିବ, ସବୁଠି ସେଇ ଭକ୍ତିମୟ ପରିବେଶ ପୁଣି ସୃଷ୍ଟି ହେବ। ସେଇଥିପାଇଁ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଜଣେ ଖାସ୍ ଅତିଥି। ଆମେ ମଧ୍ୟ ସେଭଳି ଆଜି କାର୍ଯ୍ୟକ୍ରମକୁ ଖାସ୍ ବନେଇବା। ଭଜନ କଣ୍ଠଶିଳ୍ପୀ ଅଛନ୍ତି ରୋଜାଲିନ ମିଶ୍ର, ସ୍ୱାଗତ କରିବା, ଯିଏକି ବହୁତ ଛୋଟବେଳୁ 5 ବର୍ଷ ବୟସରୁ ଆରମ୍ଭ କରିଥିଲେ ତାଙ୍କର କ୍ୟାରିୟର, ଗୀତ ଗାଇବା ଶିଖିଥିଲେ 5 ବର୍ଷ ବୟସରୁ। କିନ୍ତୁ ଏବେ ସେ ବୃତ୍ତିରେ ଜଣେ ଇଞ୍ଜିନିୟର, କିନ୍ତୁ ତା ସହିତ ମଧ୍ୟ ସଙ୍ଗୀତକୁ ସେ ଭୁଲି ନାହାନ୍ତି, ସଙ୍ଗୀତ ସହିତ ଜଡ଼ିତ ଅଛନ୍ତି ଏବଂ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ସ୍ୱାଗତ କରିବା ରୋଜାଲିନକୁ। ସ୍ୱାଗତ କରୁଛି।
ନମସ୍କାର।
ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ସକାଳର ମାହୋଲ, ଆପଣଙ୍କର ସକାଳଟି କେମିତି ଆରମ୍ଭ ହୋଇଥାଏ? ଆଜି ଆପଣ ଆମ ଷ୍ଟୁଡ଼ିଓରେ ଅଛନ୍ତି।
ଆଜ୍ଞା, ସକାଳେ କିଛି ନାହିଁ, ସକାଳେ ଉଠେ, ତାପରେ ନିଜର ଯାହା ରେଗୁଲାର ନୀତିକର୍ମର ସବୁ ସରେ, ତାପରେ ରିଆଜ ତ କରେ। ବାକି ମୋର ଗରମ ପାଣି ଆଉ ହଳଦୀ ଆଜି ପିଇକି ଆସିଛି, ତ ସେତିକି ମୋର ସକାଳର ରୁଟିନ୍। ଦେନ୍ ତ ବାହାରିଲି, ଷ୍ଟୁଡ଼ିଓ ଆସିଲି।
ତାପରେ କିନ୍ତୁ ଆପଣ ଏମିତି ଦେଖିବାକୁ ଗଲେ ସବୁବେଳେ ନିଜ କାମରେ ବାହାରି ଯାଆନ୍ତି।
ଆଜ୍ଞା, ହଁ।
କିନ୍ତୁ ସଙ୍ଗୀତ ସହିତ କେତେ ସମୟ ବିତେଇବାକୁ ପଡ଼େ ଯେତେବେଳେ ବି ଆପଣ ଖାଲି ସମୟ ପାଆନ୍ତି?
ସେମିତି କିଛି ସମୟ ଫିକ୍ସড ନଥାଏ। ସମୟ ଯେତେବେଳେ ମିଳିଲା ସେତେବେଳେ ହିଁ ମୁଁ ସଙ୍ଗୀତ ସହିତ ଟାଇମ୍ ସ୍ପେଣ୍ଡ କରେ।
ବହୁତ ଛୋଟବେଳୁ ଯେହେତୁ ଆପଣ ସଙ୍ଗୀତ ଶିକ୍ଷା କରୁଥିଲେ, ଶିଖିବା ଆରମ୍ଭ କରିଥିଲେ, ଆପଣଙ୍କୁ 5 ବର୍ଷ ବୟସରୁ ଯେମିତି ଆପଣ କହୁଥିଲେ ଯେ ଶିଖିବା ଆରମ୍ଭ କରିଛନ୍ତି, କିଏ ଆପଣଙ୍କୁ ଶିଖିବା ଆରମ୍ଭ କଲେ? ଘରେ ହିଁ ଆପଣଙ୍କୁ ଚାହିଁଲେ ଯେ ଆପଣ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ସଙ୍ଗୀତ ଶିଖନ୍ତୁ, ନା କେମିତି ଆପଣ ପ୍ରେରଣା ପାଇଲେ ଏତେ କମ୍ ବୟସରୁ?
ମୋର ପରିବାରରେ ସମସ୍ତେ ସଙ୍ଗୀତ ପ୍ରେମୀ, କଳା ପ୍ରେମୀ। ଜେଜେବାପା ବହୁତ ଚାହୁଁଥିଲେ କି ମୁଁ ଗୀତ ଗାଏ, କିନ୍ତୁ ମୁଁ ଜେଜେବାପାଙ୍କୁ କେବେ ଦେଖିନି। ମାନେ ମୋର ଜନ୍ମ ହେଲା ମାନେ ବର୍ଷକ ବି ହେଇନଥିଲି, ବଟ୍ ତାଙ୍କର ଡେଥ୍ ହେଇଯାଇଥିଲା। ବଟ୍ ସେଇ ଲିଗାସିଟା ଯେହେତୁ ତାଙ୍କର ଗୋଟେ ଥିଲା ଇଚ୍ଛା, ବାପା ମାମା ଚାହିଁଲେ କି ମୁଁ ଟିକେ ଗୀତ ଗାଏ। ସେତେବେଳେ ମୋ ଉପରେ ଏକ୍ସପେରିମେଣ୍ଟ ହେଉଥିଲା କି କରିପାରିବ ନା କରିପାରିବନି, ତ ସେଇଠୁ ହିଁ ମୋର ଏମିତି ଶିଖାଟା ଷ୍ଟାର୍ଟ ହେଲା। ଆଉ ହାରମୋନିୟମ୍ ଗୋଟେ ଆସିଲା, ତାପରେ ସାର୍ ଆସିଲେ, ତାପରେ ମୋର ସେଇଠୁ ସାରେଗାମାରୁ ହିଁ ମୋର ଶିଖାଟା ଆରମ୍ଭ ହେଲା। ତ ମୋ ଗୁରୁ ହେଉଛନ୍ତି ସୁଶାନ୍ତ ପଣ୍ଡା ସାର୍ ଆଉ ପଣ୍ଡିତ ଡକ୍ଟର ଚିତ୍ତରଞ୍ଜନ ପାନି ସାର୍।
ଏବେ ବି ଆପଣ ଶିକ୍ଷା ଜାରି ରଖିଛନ୍ତି ସଙ୍ଗୀତ?
ଏବେ ମାନେ ଏଇ ଜବ୍ ପାଇଁ ହିଁ ମୁଁ ତ ଶିକ୍ଷାଟା ଏବେ ଡିସକଣ୍ଟିନ୍ୟୁ ଅଛି ମୋର, କିନ୍ତୁ ଶିକ୍ଷାଟା କେବେ ସରେନି। ତ ମୁଁ ଯେଉଁଠି ପାଏ, ୟୁଟ୍ୟୁବ୍ ହଉ କି ଯାହା ବି ହଉ କି ସେ ମୋର ପୁରୁଣା ରେକର୍ଡ଼ିଂସ୍ ହଉ କି ସାର୍ଙ୍କର କ୍ଲାସେସ୍ ହଉ, ସବୁଠି ମୁଁ ଶିଖିବାକୁ ପାଇଥାଏ। ତ ଶିକ୍ଷାଟା ନେଭର ଏଣ୍ଡିଙ୍ଗ, ତ ସେଇଟା ଜୀବନ ଯାକ ଚାଲେ।
ନିଶ୍ଚୟ, ସବୁ ସମୟରେ ମଧ୍ୟ କିଛି ଶିଖିବାକୁ ମିଳିଥାଏ। ଆପଣଙ୍କୁ ମଧ୍ୟ ସେମିତି ସଙ୍ଗୀତରୁ ବହୁତ କିଛି ଶିଖିବାକୁ ମିଳୁଥିବ। ଗୋଟେ ଭଜନରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ତୁହି ତ ସ୍ନେହ, ତୁହି ତ ପ୍ରୀତି, ତୋ କୋଳେ ଖେଳେ ସକଳ ଶାନ୍ତି, ହରସ ତୋର ଦିଏ ଗୋ ଶକ୍ତି, ତୋ ପାଦେ ମିଳେ ସରଗ ମୁକ୍ତି, ଅପାର ତୋର କରୁଣା କରିକେ ପାରେ କଳନା, ଅପାର ତୋର କରୁଣା କରିକେ ପାରେ କଳନା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା, ଜୟ ଦଶ ଭୁଜା ମା ଗୋ ବିରଜା, ମା ଗୋ ମମତା ମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା, ଜୟ ଦଶ ଭୁଜା ମା ଗୋ ବିରଜା, ମା ଗୋ ମମତା ମୟୀ ମାତା, ହେ ମାତା, ହେ ମାତା।
ବହୁତ ସୁନ୍ଦର।
ମା ବିରଜାଙ୍କର ସୁନ୍ଦର ଗୀତଟି ଆପଣ ଗାଇଲେ। ମା ବିରଜାଙ୍କ ଦର୍ଶନର ସୌଭାଗ୍ୟ ପାଇଛନ୍ତି?
ହଁ, ଏବେ ରିସେଣ୍ଟଲି ହିଁ ଦୁର୍ଗା ପୂଜା ଦୁର୍ଗାଷ୍ଟମୀ ଦିନ ଆମେ ସଞ୍ଜୟ ସାର୍ ଅଛନ୍ତି, ସଞ୍ଜୟ ସାର୍ଙ୍କ ସାଙ୍ଗରେ ବାଙ୍କି ଚର୍ଚ୍ଚିକା ଆମେ ଯାଇଥିଲୁ ସେଇଠି ପ୍ରୋଗ୍ରାମ୍ କରିବା ପାଇଁ। ସେଇଠି ଅନ୍ୟ କଣ୍ଠଶିଳ୍ପୀମାନେ ସବୁ ଆସିଥିଲେ, ଲେଜେଣ୍ଡାରୀ ଯେଉଁମାନେ, ମାନସୀ ପାତ୍ର ମ୍ୟାଡ଼ାମ୍ ଆସିଥିଲେ, ଅନସୂୟା ନାଥ ମ୍ୟାଡ଼ାମ୍ ଆସିଥିଲେ। ତ ସେଇଠାକାର ଗୋଟେ କ'ଣ ମାହୋଲଟା ପୁରା ଅଲଗା ଥିଲା। ବହୁତ ହି ଗୋଟେ କୁହନ୍ତିନି, ଗୋଟେ ଡିଭାଇନ୍ ଫିଲିଂ ଗୋଟେ ଆସେ। ତ ସେଇଠି ପ୍ରୋଗ୍ରାମ୍ କଲୁ, ବହୁତ ଭଲ ଲାଗିଲା ସେଇଠି। ଆଉ ଆମକୁ ସେଇଠି ସମ୍ମାନିତ କରାଗଲା ମାଆଙ୍କର ହିଁ ପଟ୍ଟଚିତ୍ର ଆଉ ଚୁନିରେ। ତ ସେଇଟା ନିହାତି ଗୋଟେ ସ୍ପେଶାଲ ଥିଲା। ତ ସେଇ ଅନୁଭୂତି ଭୁଲି ହେବନି। ସନ୍ଧ୍ୟା ଆଳତି ଚାଲିଥିଲା ସେତେବେଳେ, ଗୀତ ପ୍ରୋଗ୍ରାମ୍। ତ ଏଇଟା ମୋତେ ଲାଗେ ଗୋଟେ ଭାଗ୍ୟରେ ଥିଲେ ମିଳେ। ତ ମୁଁ ବହୁତ ସେଥିପାଇଁ ବ୍ଲେସ୍ଡ ଫିଲ୍ କରେ ଆଉ ସଞ୍ଜୟ ସାର୍ଙ୍କୁ ବି ବହୁତ thank you ଦେବି ସେଇ ଅପରଚ୍ୟୁନିଟି ମୋତେ ଦେଇଥିବାରୁ, ଯାଇକି ଦର୍ଶନ ମୁଁ ସେଥିପାଇଁ କରିପାରିଲି।
ନିଶ୍ଚୟ। ଆଚ୍ଛା, ପାର୍ବଣ ସମୟଟା ଆପଣଙ୍କର କେମିତି କଟିଲା? ବୁଲାବୁଲିରେ ଅଧିକାଂଶ ସମୟ କଟିଲା ନା ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ କାଟିଦେଲେ?
କାର୍ଯ୍ୟ ବ୍ୟସ୍ତତା ତ ଥିଲା ହିଁ, ତା ବାଦେ ବି ବୁଲାବୁଲିରେ ହିଁ ମୋର ସମୟ ବି ଯାଇଛି, କାହିଁକିନା କାମ ତ ସବୁବେଳେ ଚାଲିଥାଏ, ବଟ୍ ଆମେ ଜୀବନକୁ ବି ଟାଇମ୍ ଦେବା ଦରକାର। ତ ଟିକେ ରିଲାକ୍ସେସନ୍ ପାଇଁ ମୁଁ ବୁଲାବୁଲି ବି କରିଛି, କାମ ବି କରିଛି, ସବୁକିଛି ପ୍ୟାରାଲେଲି ଚାଲିଥିଲା।
କେଉଁଠି ଆପଣ ବୁଲିବେ, ଯେତେବେଳେ ଏସବୁ ନେଇକି ପ୍ଲାନ୍ ହୁଏ ତ ସବୁ ପୂର୍ବରୁ ହିଁ ପ୍ରସ୍ତୁତି ହେଇଯାଇଥାଏ। ଆପଣଙ୍କର ଯେହେତୁ ପ୍ରୋଗ୍ରାମ ଥିଲା, ଆପଣ ବାଙ୍କି ଚର୍ଚ୍ଚିକା ମାଙ୍କ ପାଖରେ ମଧ୍ୟ ଭଜନ ପରିବେଷଣ କରିବାର କାର୍ଯ୍ୟକ୍ରମ ଥିଲା, ତା ଭିତରେ କିଛି ପାର୍ବଣ ସମୟରେ ବୁଲାବୁଲିର ମଧ୍ୟ ପ୍ଲାନ୍ ରହିଥିଲା। ମାଙ୍କ ପାଖରେ ଯେଉଁ ପରିବେଷଣ କରିଲେ ସଙ୍ଗୀତ, ସେ ଅନୁଭୂତିଟା ଆପଣଙ୍କର କେମିତି ଥିଲା?
ଯେମିତି ଟିକେ ଆଗରୁ କହିଲି, ସେଇ ଅନୁଭୂତିଟା ମାନେ ଏକ୍ସପ୍ରେସ୍ କରିହୁଏନି ସେଇଟା। ତ ସେଇଟା ଖାଲି କିଛିଟା ଜିନିଷ ଥାଏ ଜୀବନରେ ଯେଉଁଟା ଫିଲ୍ କରିପାରେ, ତ ମୁଁ ସେଇଟା ହିଁ କହିବି। ବହୁତ କ'ଣ ଇନଏଫେବଲ୍ ଥିଲା ସେଇଟା ମୋ ଲାଗି। ବହୁତ ହି ଭଲ ଲାଗିଲା, ବହୁତ ହି ଡିଭାଇନ୍ ଥିଲା, ବହୁତ ହି ଭଲ ଲାଗିଲା ମୋତେ ସେଦିନ।
ଆଚ୍ଛା ରୋଜାଲିନ, ଆପଣଙ୍କୁ କେହି ପ୍ରଶ୍ନ କରନ୍ତିନି ଯେ ଯଦି ଆପଣ ଏତେ ଛୋଟ ବୟସରୁ ସଙ୍ଗୀତକୁ ବାଛିଥିଲେ, ସଙ୍ଗୀତ ସହିତ ଯୋଡ଼ି ହେଲେ, ପରବର୍ତ୍ତୀ ସମୟରେ ଆପଣ ସିଭିଲ ଇଞ୍ଜିନିୟରିଂକୁ କାହିଁକି ବାଛିଲେ?
ଦେଖନ୍ତୁ, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ। ମାନେ ମୁଁ ପାଠକୁ ବି ଛାଡ଼ିନି କି ଗୀତକୁ ବି ଛାଡ଼ିନି କହିବାକୁ ଗଲେ ସେଇଟା, କାହିଁକିନା ଆକାଡେମିକଲି ବି ମୁଁ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହିଁ ଥିଲି। ତ ସେଥିପାଇଁ ମୁଁ ଚାହିଁଲି ଯେମିତି ଦୁଇଟା ଯାକ ମୋର ଟିକେ ପ୍ୟାରାଲେଲ୍ ହେବ। ତ 19-20 ଡିଫରେନ୍ସ ତ ରହି ହିଁ ଯାଏ, କାରଣ ଯେମିତି କୁହନ୍ତି ଦୁଇଟା ଜାଗାରେ ଗୋଡ଼ ଦେଲେ ତ ଟିକେ ବାଲାନ୍ସ କରିବା ପାଇଁ କଷ୍ଟ ହୁଏ। ତ ସେଇଟା ମୋତେ ବହୁତ ହେଇଛି ତ ଦୁଇଟା ଯାକ ମ୍ୟାନେଜ୍ କରିବା ପାଇଁ। ବଟ୍ ମୁଁ ଚାହିଁଲି କି ଦୁଇଟା ଯାକ ଯେମିତି ପ୍ୟାରାଲେଲି ମୋର ହେଇପାରିବ, ପାଠକୁ ବି ସେମିତି ଛାଡ଼ିଲିନି, କାହିଁକିନା ଏକାଡେମିକଲି ବି ସେତେବେଳେ ବି ମୋତେ 12thରେ ମୋର ଗୋଟେ ଭଲ ପରଫର୍ମାନ୍ସ ପାଇଁ ସେତେବେଳେ ଏଡୁକେସନ୍ ମିନିଷ୍ଟର ଥିଲେ ସ୍ମୃତି ଜୁବିନ ଇରାନୀ ମ୍ୟାମ୍, ତାଙ୍କଠୁ ବି ଗୋଟେ ଏଡୁକେସନ୍ ଆକାଡେମିକ୍ ଏକ୍ସେଲେନ୍ସ ପାଇଁ ଗୋଟେ ସାର୍ଟିଫିକେଟ୍ ମିଳିଥିଲା। 10thରେ ତ ମୁଁ ଅଲରାଉଣ୍ଡର ଥିଲି ହିଁ ମୋର ସ୍କୁଲର। ତା ବାଦେ ମୋର ବିଟେକ୍ ତ ରହିଲା ସିଭିଲ୍ ଇଞ୍ଜିନିୟରିଂ, ତାପରେ ପରେ ତ କଣ୍ଟିନ୍ୟୁ ଚାଲିଛି ଆଉ।
ନିଶ୍ଚୟ। ଆଉ ସବୁ କାମକୁ ଆପଣ ଗୋଟେ ବହୁତ ବାଲାନ୍ସଡ ୱେରେ ନେଇକି ଚାଲିଛନ୍ତି, ଯେମିତିକି କାମକୁ ମଧ୍ୟ ଦେଖୁଛନ୍ତି, ତା ସହିତ ସଙ୍ଗୀତ। ଯେତେବେଳେ ବି ଆପଣଙ୍କୁ ଯେକୌଣସି ଚାନ୍ସ ମିଳିଛି ଆପଣ କାମ କରିଛନ୍ତି, ସେ ସଙ୍ଗୀତ ପରିବେଷଣ ଷ୍ଟେଜରେ ହଉ କିମ୍ବା ଷ୍ଟୁଡ଼ିଓ ରେକର୍ଡ଼ିଂ କଥା ହଉ। ଆପଣଙ୍କର ନିଜ ଗୀତ, ପ୍ରଥମ ଗୀତ ଆପଣ କେବେ ରେକର୍ଡ଼ କଲେ?
ପ୍ରଥମ ଗୀତ ମୋର, ଦେଖନ୍ତୁ, ମୋର ଷ୍ଟେଜ୍ ଅନୁଭୂତି ଥିଲା ଷ୍ଟାଣ୍ଡାର୍ଡ଼ 2ରେ, ଆଉ ସେତେବେଳେ ମୁଁ ପ୍ରଥମ ଥର ପାଇଁ ଷ୍ଟେଜ୍ ଚଢ଼ିଥିଲି ଆଉ ସେଇଟା ବହୁତ କଦର୍ଯ୍ୟ ଥିଲା। ମାନେ କଦର୍ଯ୍ୟ ମାନେ ସେଦିନ ମୋତେ ମାମା ପାପା ଲିଟରାଲି ଟାଣା ଅଟରା କରିକି ମୋତେ ଗବେଇଥିଲେ ଷ୍ଟେଜ୍ରେ। ମୁଁ କାନ୍ଦି କାନ୍ଦି ଯାଇକି ଗାଇବିନି ଗାଇବିନି, ମାନେ ଏତେ ଡର ଥିଲା ମୋତେ, ଷ୍ଟେଜ୍ ଫିୟର୍। ତ ମୋତେ କାନ୍ଦି କାନ୍ଦି ଯାଇକି ଘୋଷାଡ଼ି ଘୋଷାଡ଼ି ଯାଇକି ବୋଲା ହେଇଥିଲା ମୋତେ ଷ୍ଟେଜ୍ରେ, ତୁ ଗା। ତ ମୁଁ ମୋର ଏବେ ବି ମନେ ଅଛି କି ଷ୍ଟେଜ୍ରେ ମାଇକ୍ଟା ଧରିଥାଏ, କାନ୍ଦୁଥାଏ ଆଉ ଗାଉଥାଏ।
ଆଚ୍ଛା, ଗୀତଟା ମନେ ଅଛି କି କୋଉ ଗୀତଟା ଆପଣ ଗାଇଥିଲେ?
ସେଇଟା ସେତେବେଳେ ଟିକି ଠାକୁର ମୋ ଟିକି ଠାକୁର ଗୋଟେ ଗୀତ ଶିଖୁଥିଲି, ସେଇଟା ମୁଁ ଗାଇଥିଲି।
ଗୀତ ମନେ ଅଛି କି? ଆମେ ଏବେ ଶୁଣିପାରିବା?
ଗୀତ ମନେ ନାହିଁ, ବହୁତ ଛୋଟବେଳେ ସେଇଟା ଶିଖିଥିଲି, ଟିକି ଠାକୁର, ସେଇଟା ମୁଁ ଗାଇଥିଲି, କାନ୍ଦୁଥାଏ ଆଉ ଗାଉଥାଏ।
ଆଚ୍ଛା, ତ ଆପଣଙ୍କର ଯୋଉ ଗୀତଟି ଆପଣଙ୍କର ସବୁବେଳେ ପସନ୍ଦର ଗୀତ ରହିଛି ଆଉ ଆପଣ ପରିବେଷଣ କରିବା ସମୟରେ ସମସ୍ତଙ୍କର ସେଇ ଗୀତର ଅଧିକ ଡିମାଣ୍ଡ ଆସିଛି। ଆମେ ସେଇ ଗୀତର ଦୁଇ ପଦ ଶୁଣିବା।
ଠିକ୍ ଅଛି। ମୋତେ ଗୋଟେ ଗୀତ ବହୁତ ଭଲ ଲାଗେ, ଜୋଛନା ଲୋଚନା। ତ ସେଇଥିରୁ ହିଁ ଦୁଇ ପଦ ମୁଁ ଶୁଣିବାକୁ ଚାହିଁବି। ସୁଜନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁର ଗନି, ଜୋଛନା ଲୋଚନା ଲୋଚନା।
ବହୁତ ହି ସୁନ୍ଦର।
Thank you.
Rosalin, ଏମିତି ଅନେକ ଗୀତ ଅଛି, କିନ୍ତୁ କିଛି କିଛି ସେମିତି ସ୍ପେସିଫିକ୍ ଗୀତ ପାଇଁ, ଗୋଟେ ସ୍ପେସିଫିକ୍ ଜନର ପାଇଁ ଆମେ ସେଇ କଣ୍ଠଶିଳ୍ପୀଙ୍କୁ ଜାଣିଥାନ୍ତି ଆଉ ତାଙ୍କ ଚେହେରାଟା ସାମ୍ନାକୁ ଆସିଛି। ଆପଣଙ୍କୁ କେଉଁ ଜନର ଗୀତ ବେଶୀ ପସନ୍ଦ ଆଉ ସେଇ ଗୀତ ପାଇଁ ହିଁ ଆପଣଙ୍କୁ ଶ୍ରୋତାମାନେ ଜାଣନ୍ତି?
ମୋତେ କେଉଁ ଜୋନର ପସନ୍ଦ, ସେମିତି ଦେଖିବାକୁ ଗଲେ ମୋତେ ଟିକେ ରେଟ୍ରୋସ୍ ବହୁତ ପସନ୍ଦ। ସେମି କ୍ଲାସିକାଲରେ ଯେଉଁଗୁଡ଼ା ଥାଏ, ସେଇ ଫେଜ୍ଟା ବହୁତ, ମାନେ ସେଇଠି ଓରିଏଣ୍ଟେଡ଼ ଗୀତ ଗୁଡ଼ା ବହୁତ ପସନ୍ଦ। ପେପି ନମ୍ବର୍ସ ବି ମୋତେ ବହୁତ ପସନ୍ଦ। କହିପାରିବେ ଏତିକି ହିଁ, ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗେ ମୋତେ ରେଟ୍ରୋସ୍ ବେଶୀ।
ଓକେ, ଏ କେଉଁ ଗୀତଟି ଆପଣଙ୍କ ସେମିତି ଗୋଟେ ଅନୁଭୂତି ରହିଛି, ଶ୍ରୋତାଙ୍କ ସାମ୍ନାରେ ଆପଣ ଶୁଣେଇଛନ୍ତି ଆଉ ଡିମାଣ୍ଡ ଆସିଛି ଆପଣଙ୍କ ଯେଉଁ ଜନର ଆପଣ କହିଲେ, ସେଇ ଜନର ଗୀତ?
ହଁ, ଏମିତି ତ ଅନୁଭୂତି ବହୁତ ଅଛି। ମାନେ ଶ୍ରୋତାମାନେ ଶୁଣିକି ଆହୁରି ଥରେ ଗାଇବା ପାଇଁ କହିଥିବାର ଅନୁଭୂତି ଅଛି ବହୁତ। ଆଉ ସେମ୍ ଯେମିତି କହିଲି ରେଟ୍ରୋ ନମ୍ବର୍ସ, ତ ସେଇଠି ବହୁତ, ମାନେ ସେଇଟା ଟିକେ ଫାର୍ଷ୍ଟ ପ୍ୟାଟର୍ନରେ ଚାଲେ, ତ ସେଇଟା ପାଇଁ ବହୁତ ଡିମାଣ୍ଡ କରିଥିଲେ।
ଆଚ୍ଛା, ରେଟ୍ରୋରେ ଆପଣ କାହାକୁ ବେଶୀ ଅନୁକରଣ କରନ୍ତି?
ଆଶା ମା, ଆଶା ଭୋସଲେ, ତାଙ୍କୁ ମୁଁ ବହୁତ ମାନେ ରେଟ୍ରୋଜରେ ମୋତେ ବହୁତ ପସନ୍ଦ।
ବହୁତ ପସନ୍ଦ। ତାଙ୍କ ଗୀତ ଆପଣ ନିହାତି ପରିବେଷଣ କରିଥିବେ ବହୁତ ସମୟରେ। ଆମେ ମଧ୍ୟ ଆଜି ଟିକେ ଶୁଣିବା।
Sure. ए आओ ना, गले लगा लो ना, लगी बुझा दो ना, ओ जान जा, तुमने जो अगन लगाई है तो छू के देखो ना, कहाँ कहाँ। देखो सीने में कैसी हलचल मची है, ओ साजना, बाबा बाबा, देखो सीने में कैसी हलचल मची है, ओ साजना। ए आ ए आओ ना, गले लगा लो ना, लगी बुझा दो ना, ओ जाने जा, तुमने जो अगन लगाई है तो छू के देखो ना, कहाँ कहाँ। ବହୁତ ପସନ୍ଦ ଲାଗେ ମୋତେ ଗୀତ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ଆପଣ ପ୍ଲେବ୍ୟାକ୍ କରିବା ପାଇଁ କାହିଁକି ପୂର୍ବରୁ ଏଇଟା ଚିନ୍ତା କଲେନି? ଗୀତ ଶୁଣିକି ତ ସମସ୍ତେ ନିହାତି କହୁଥିବେ ଆପଣ ବହୁତ ଭଲ ଗାଉଛନ୍ତି, କିନ୍ତୁ ପ୍ଲେବ୍ୟାକ୍ କରିବା ପାଇଁ ଆପଣ କାହିଁକି ଚିନ୍ତା କଲେନି?
ନାଇଁ, ପ୍ଲେବ୍ୟାକ୍ ମୋର କିଛିଟା ଗୀତ ଅଛି ହିଁ ନିଜର। ମୋର ମାନେ ଫାର୍ଷ୍ଟ ଷ୍ଟୁଡ଼ିଓ ଏକ୍ସପିରିଏନ୍ସ ଥିଲା ବୋଧେ ଷ୍ଟାଣ୍ଡାର୍ଡ଼ 8ରେ ମୁଁ ପଢ଼ୁଥିଲି। ତ ସେତେବେଳେ ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କର ଗୋଟେ ଆଲବମ୍ ରିଲିଜ୍ ହେଇଥିଲା, ଶାନ୍ତି କୋପତ। ତ ସେଇଟା ମୋର ଫାର୍ଷ୍ଟ ଷ୍ଟୁଡ଼ିଓ ଏକ୍ସପିରିଏନ୍ସ ଥିଲା। ବାକି ନାଇନ୍ଥରେ ମୋର ପ୍ଲେବ୍ୟାକ୍ ନିଜର ହିଁ ଗୋଟେ ଗୀତ ଥିଲା, ଗୋଟେ ଆଲବମ୍ ହେଇଥିଲା, ସଞ୍ଜୟ ସାର୍ କରିଥିଲେ ସେଇଟା। ତ ସେଇଠୁ ମୋର ଆଠଟା ଯାକ ଗୀତ ଗୋଟେ ସିରିଜ୍ରେ ଚାଲିଥିଲା। ତ ସେଇଟା ହିଁ ମୋର ଫାର୍ଷ୍ଟ ଷ୍ଟୁଡ଼ିଓ ଏକ୍ସପିରିଏନ୍ସ ଥିଲା। ନା, ଏଇଟ୍ କ୍ଲାସ୍ରେ ଯେଉଁଟା ଥିଲା ସେଇଟା ଭଏସ୍ ମାଷ୍ଟର ଷ୍ଟୁଡ଼ିଓରେ। ବାକି ନାଇନ୍ଥରେ ହିଁ ମୋର ଆରମ୍ଭ, ଆକ୍ଚୁଆଲ୍ ପ୍ଲେବ୍ୟାକ୍ଟା ଆରମ୍ଭ ହେଲା ନାଇନ୍ଥରେ ହିଁ ସୋଲୋ ଭଏସ୍ରେ। ତ ସେତେବେଳେ ସଞ୍ଜୟ ସାର୍ଙ୍କ ଷ୍ଟୁଡ଼ିଓରେ ହିଁ ସେଇଟା ହେଇଥିଲା। ବାକି ଯଦି କହିବେ କମର୍ସିଆଲ୍ ମୁଭିରେ କାହିଁକି ପ୍ଲେବ୍ୟାକ୍ କରିନି, ତ ତା ପାଇଁ ମୁଁ ଏହା ଭାବେ, କାହିଁକିନା ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଓପିନିଅନ୍ ଥାଏ, ବଟ୍ ମୁଁ ଏହା ଭାବେ କି ଟାଇମ୍ ଦେବା ନିହାତି ଦରକାର। ଆଉ ଯେହେତୁ ମୁଁ ଚାକିରିରେ ବି ଅଛି ଆଣ୍ଡ ଏଇ ମ୍ୟୁଜିକ୍ରେ, ଆଉ ଆମେ ତ ଏହା ନୁହେଁ କି ରାତାରାତି ଆସିଲୁ, ଗାଇଦେବୁ ପ୍ଲେବ୍ୟାକ୍, ସେମିତି ଚାଲେନି। ତା ପୂର୍ବରୁ ସିଟିଂରେ ବସିବାକୁ ପଡ଼େ ଆଉ ଗୀତକୁ ମାନେ ଆକ୍ୱାୟାର କରିବା ପାଇଁ ଟାଇମ୍ ଦେବା ପାଇଁ, ସେଇଟା ବହୁତ ମାଇନେ ରଖେ। ଆଉ ତାପରେ ପରେ ମ୍ୟୁଜିକ୍ ପ୍ରଡକ୍ସନ୍, ଆରେଞ୍ଜମେଣ୍ଟ, ସେଗୁଡ଼ା ସବୁ ହୁଏ। ତାପରେ ଡମି ଭଏସ୍, ତାପରେ ଯାଇକି ଷ୍ଟୁଡ଼ିଓ, ଦେନ୍ ତାର ମିକ୍ସିଂ, ମାଷ୍ଟରିଂ, ତାପରେ ବାଲାନ୍ସିଂ ପରେ ଯାଇକି ଆପଣ ଗୀତଟା ଶୁଣନ୍ତି। 5 ମିନିଟ୍ର ଗୀତ, ବଟ୍ ତା ପଛରେ ବହୁତ କିଛି ଚାଲିଥାଏ। ତ ସେଇଟା ଗୋଟେ ରିଜନ୍ ମେ ବି ମୁଁ ସେତିକି ଲାଗିନି, ଟାଇମ୍ ଦେଇପାରିନି। ଆଉ
କେବେ କେବେ ଆପଣଙ୍କୁ ଅଫସୋସ ଲାଗେନି, ଯଦି ସେତିକି ସମୟ ହୁଏତ ଦେଉଥାନ୍ତେ, ଏବେ ଆପଣଙ୍କୁ ବହୁତ ସାରା ସୁଯୋଗ ହୁଏତ ମିଳନ୍ତାଣି?
ଅଫସୋସ ନା, ମୁଁ କିଛି ଅଫସୋସ କରେନି। ଯେପର୍ଯ୍ୟନ୍ତ ମୁଁ ଏ ଭାବେ, ଯାହା ବି ଚାଲେ, ଯେମିତି ବି ଚାଲେ, ସବୁ ଭଗବାନଙ୍କ ଆଶୀର୍ବାଦରେ ଚାଲେ। ତ ଯାହା ବି ମିଳିଛି ମୁଁ ସେଥିରେ ଖୁସି ଅଛି। ତ ଅଫସୋସ କେବେ କରେନି। ହଁ, ଯେତେ ଗାଇପାରିବ ତ ସେଇଟା ଭଲ ହିଁ। ଆଉ ଅଫସୋସ କୋଉଥିରେ ନାହିଁ ମୋର।
ଆମେ ପ୍ରାୟତଃ ଦେଖୁଛନ୍ତି ଯେମିତିକି ବହୁତ ବଡ଼ ବଡ଼ ସିଙ୍ଗର ମାନେ ମଧ୍ୟ ସେମାନେ ଏତେ ଗୀତ ଗାଇକି ମଧ୍ୟ ସୋସିଆଲ ମିଡ଼ିଆରେ ନିଜକୁ ନିଜ ଶ୍ରୋତାମାନଙ୍କ ସହିତ ଆଉ ଟିକେ କନେକ୍ଟ କରିବା ପାଇଁକି ୟୁଟ୍ୟୁବରେ ମଧ୍ୟ ସେମାନେ ବହୁତ ସମୟରେ ଅପଲୋଡ଼ କରୁଛନ୍ତି ଗୀତ। ଆଉ ୟୁଟ୍ୟୁବ ନିଜ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବା ସହିତ ଅନେକ ସମୟରେ ସେମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଲାଇଭ୍ରେ ଥାଆନ୍ତି, ଶୁଣାଉଥାନ୍ତି ବହୁତ ସମୟରେ। ଆପଣ ସେମିତି ନିଜ ଶ୍ରୋତାମାନଙ୍କ ସହିତ ଯୋଡ଼ି ହେବା ପାଇଁ କ'ଣ ସବୁ କରନ୍ତି?
ମୁଁ ସୋସିଆଲି ବହୁତ ଇନ୍ଆକ୍ଟିଭ୍। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବଟ୍ ଇନଷ୍ଟା, ଫେସବୁକ୍ ମାନେ ସବୁବେଳେ ବସିକି ଲାଇଭ୍ କରୁଥିବା କି ଯାହା ବି ଆମର ପ୍ରୋସେସ୍ ଚାଲେ, ମାନେ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ କନେକ୍ଟେଡ଼୍ ରହିବାର, ମୁଁ ସେମିତି କିଛି କରେନି। ସୋସିଆଲି ମୁଁ ବହୁତ ଇନ୍ଆକ୍ଟିଭ୍। କେତେବେଳେ କ'ଣ ଭଲ ଶୋ କରିଥିବି କି କ'ଣ କରିଥିବି, ସେଇଟା ମୁଁ ପୋଷ୍ଟ କରେ। ସବୁ ଶୋ ବି ମୁଁ ପୋଷ୍ଟ କରେନି। ସେମିତି ଗୋଟେ ନିଜର ହିଁ କିଛି ମୁଁ ଏହା ମାନେ କି ସେଇଟା କରିବା ବହୁତ ଭଲ, ଅଡ଼ିଏନ୍ସ ମାନଙ୍କ ସାଙ୍ଗେ କନେକ୍ଟେଡ଼୍ ରହିବା ବହୁତ ଭଲ, କିନ୍ତୁ ମୋତେ ଲାଗେ କି ମୁଁ କରିପାରେନି, ମୁଁ ସେତେ କମ୍ଫର୍ଟେବଲ୍ ନୁହେଁ। ତ ଏମିତି ନୁହେଁ କି ଲାଇଭ୍ ଆସିନି, ଲାଇଭ୍ ଆସିଛି, ସବୁକିଛି ଏକ୍ସପିରିଏନ୍ସ କରିଦେଇଛି, ପୋଷ୍ଟ।
କିନ୍ତୁ ସେତେଟା ଆପଣ ସମୟ ବାହାର କରିପାରନ୍ତି ନାହିଁ, ଯେହେତୁ ଆପଣଙ୍କୁ ମଧ୍ୟ କାମ ରହୁଥିବା, ଆପଣ ଯେହେତୁ ଜଣେ ସିଭିଲ୍ ଇଞ୍ଜିନିୟର, ସେଥିପାଇଁ କାମ ସମ୍ଭାଳିବାକୁ ପଡ଼ୁଥିବ, ପୁଣି ସଙ୍ଗୀତ ପାଇଁ ବେଳେବେଳେ ମଧ୍ୟ ସମୟ ବାହାର କରିବାକୁ ପଡ଼ୁଛି।
ସମୟଟା ଗୋଟେ ଏକ୍ସକ୍ୟୁଜ୍ ନୁହେଁ, ମାନେ ମୋର ନିଜର ବି ପର୍ସନାଲ ଏଇଟା ଗୋଟେ ଅଛି କି ସେତେ ମୁଁ କନେକ୍ଟେଡ଼ ନୁହେଁ, ସୋସିଆଲି ଆକ୍ଟିଭ ନୁହେଁ ମୁଁ।
ଓକେ, ଆଉ ଗୋଟେ ଗୀତ ଆପଣଙ୍କର ଶୁଣିବା।
ସିଓର। ମୋତେ ଲତା ମାଙ୍କର ଗୋଟେ ଗୀତ ଅଛି, ମୋତେ ବହୁତ ଭଲ ଲାଗେ ସେଇଟା, ये दिल तुम बिन। ତ ଭାବୁଛି ସେଇଟା ହିଁ ଗାଇବି।
ଓକେ।
किसी के दिल में बस के दिल को तड़पाना नहीं अच्छा, निगाहों को छलकते देखे छुप जाना नहीं अच्छा, उम्मीदों के खिले गुलशन को झुलसाना नहीं अच्छा, हमें तुम बिन कोई जचता नहीं, हम क्या करें, तुम ही कह दो अब जाने अदा, हम क्या करें, ये दिल तुम बिन कहीं लगता नहीं, हम क्या करें।
ବାह, ବହୁତ ହି ସୁନ୍ଦର। ଆପଣ ଯେମିତି କହୁଥିଲେ, ଆମର ଯେମିତି ଭଜନ କଣ୍ଠଶିଳ୍ପୀ ବହୁତ ନାଁ ତାଙ୍କର ଅଛି, ଗୀତା ଦାସ ମ୍ୟାମ୍, ତାଙ୍କ ସିଏ ଆପଣଙ୍କର ପିଇସି ବୋଲି ଆପଣ କହୁଥିଲେ, ତାଙ୍କ ସହିତ ଗୋଟେ ମଧ୍ୟ ସୁନ୍ଦର ଅନୁଭୂତି ଆପଣଙ୍କର ରହିଛି। ଗାଇଛନ୍ତି କେବେ ତାଙ୍କ ସହିତ?
ହଁ, ଆମେ ଏମିତି ଦେଖାହେଲେ ତ ବହୁତ ଗାଉ ହିଁ ସେ, କାହିଁକିନା ଗାଇଡ଼ କରିବାରେ ମାନେ ସେ ବି ମୋତେ ବହୁତ ଗାଇଡ଼ କରିଛନ୍ତି। ସେ ମୋ କଜିନ୍ ପିଇସି ହେବେ। ତ ଛୋଟବେଳୁ ହିଁ ସେ ମୋତେ ଗାଇଡ଼ କରି ଆସିଛନ୍ତି କି ତୋର ଏଇଟା ଏଇଠି ଭୁଲ ହେଲା କି ସେଇଠି ଭୁଲ ହେଲା। ଆଉ ଯେତେବେଳେ ଆପ୍ରିସିଏଟ୍ କରିବାର ଥିବ ବି ବହୁତ ଆପ୍ରିସିଏଟ୍ କରନ୍ତି, ଏଇଟା ବହୁତ ଭଲ ଗାଇଲୁ ମା, ଏମିତି କହିକି ସେ କରନ୍ତି। ହଁ, ଗାଇବାର ଅନୁଭୂତି ତ ତାଙ୍କ ସାଙ୍ଗରେ ଅଛି ହିଁ। ଆମେ ଯେତେବେଳେ ବି ଦେଖା ହଉ କି ଯାହା ବି ଆମର ଅକେଜନ୍ ହୁଏ ତ ଗାଉ ହିଁ, ତ ସେଇଟା ତ ନର୍ମାଲ କଥା।
ନିଶ୍ଚୟ, ଆପଣଙ୍କ ପରିବାରରେ ଯେହେତୁ ସମସ୍ତେ ଏଇ କଳାକୁ ଭଲ ପାଆନ୍ତି, ଆଉ କୋଉଠି ନା କୋଉଠି ଆପଣ ନିଜେ ମଧ୍ୟ ସମସ୍ତଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, କଣ୍ଠଶିଳ୍ପୀଙ୍କ ସହିତ କୁହନ୍ତୁ, ଆଉ ନିଜ ପରିବାରରେ ମଧ୍ୟ ସଙ୍ଗୀତ ରହିଛି, ତେଣୁକରି ଆପଣ ମଧ୍ୟ ସେଇ ଲିଗାସିଟାକୁ ଆଗକୁ ବଢ଼ାଉଛନ୍ତି ପରିବାର?
ଟ୍ରାଏ କରୁ, ଚେଷ୍ଟା କରୁଛି ବଢ଼େଇବା ପାଇଁ।
ନିଶ୍ଚୟ। ଆଗକୁ ଯଦି ଆପଣଙ୍କୁ ସୁଯୋଗ ମିଳେ, ତାହେଲେ ଆପଣ ଫୁଲ୍ ଟାଇମ୍ ଦେବେ କି ସଙ୍ଗୀତକୁ?
ସୁଯୋଗ ମିଳିଲେ ନିହାତି ଦେବାକୁ ପସନ୍ଦ କରିବି। ଦେଖନ୍ତୁ, ଏଇଠି ଗୋଟେ କଥା ଅଛି କି ଯେଉଁଟା ମୁଁ ଭାବେ, କାହିଁକିନା ସମସ୍ତଙ୍କର ଡିଫରେଣ୍ଟ ଓପିନିଅନ୍ ଅଛି। ଏଇଠି ଗୋଟେ କଥା କହିବାକୁ ଚାହିଁବି, ଫୁଲ୍ ଟାଇମ୍ ଦେବାଟା ବହୁତ ଭଲ କଥା, ବଟ୍ ନିଜକୁ ବି ମୁଁ ଦେଖିବାକୁ ଚାହେଁ, 50sରେ ବି ମୋର ଇଣ୍ଡିପେଣ୍ଡେଣ୍ଟ ହେବାକୁ ମୁଁ ଚାହେଁ। ଆଉ ଏଇଟା ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରି। ଆଉ ଆପଣଙ୍କର ମାନେ କିଛି ଏମିତି ଗୋଟେ ହେଉଛି କି କିଛି ଇୟର୍ସ ରହିଲା ପରେ ଧୀରେ ଧୀରେ ସେଇ ଫେସ୍ଟା କମିଯାଏ କି ଲୋକ ଡାକିବା ଟିକେ କମ୍ କରିଦିଅନ୍ତି। ତ ଆମେ ତ ସେମିତି ପପୁଲାର ନୁହେଁ ଯେମିତି ମୁଁ ବହୁତ ବଡ଼ ନାଁ ଏବେ କହିବି, ବଟ୍ କମ୍ପାରିଜନ୍ ତ ନୁହେଁ, ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ଯେମିତି ଲତା ମା, ଆଶା ମା, ଏବେ 90 ଇୟର୍ସ ହେଲାଣି ପଛେ ଆଶା ଜି ଏବେ ଅଛନ୍ତି ମ୍ୟୁଜିକ୍ରେ। ତ ସେତିକି ବଡ଼ ନେମ୍ ସିଏ। ତ ସେତିକି ବଡ଼ ନେମ୍ ହେଲେ ହିଁ ଯାଇକି ଆମେ ଏଇଠି ତିଷ୍ଠି ପାରିବୁ। ତ ମୁଁ ଏହା ଭାବେ କି 40-50 ଇୟର୍ସ ଯାଏଁ ବି ମୋତେ ଇଣ୍ଡିପେଣ୍ଡେଣ୍ଟ ରହିବାର ଅଛି। ତ ସେଥିପାଇଁ ମୁଁ ଏଇଟାକୁ ପ୍ୟାରାଲେଲି ହିଁ କଣ୍ଟିନ୍ୟୁ କରୁଛି ଏବେ ପାଇଁ, ଜବ୍ ୱିଥ୍ ମ୍ୟୁଜିକ୍। ସେଇଟା ଯେତେ ଦୂର ବାଲାନ୍ସ ହେଇପାରୁଛି ହେଇପାରୁଛି।
ଜବ୍କୁ ମଧ୍ୟ ଦେଖିବାକୁ ପଡୁଛି, ତା ସହିତ ସଙ୍ଗୀତ ମଧ୍ୟ ଦେଖିବାକୁ ପଡୁଛି।
ଆଜ୍ଞା।
ଦୁଇଟି ଯାକକୁ ଦେଖିବାକୁ ପଡୁଛି। ଆପଣଙ୍କ ମତରେ ସବୁଠାରୁ ଆପଣାର ମଣିଷଟି କିଏ, ଆପଣଙ୍କ ପାଇଁ କିଏ?
ସବୁଠୁ ଆପଣାର ମଣିଷ ମୋ ପ୍ୟାରେଣ୍ଟସ୍, ମାମା ବାପା।
ଯେହେତୁ ସବୁବେଳେ ଆପଣଙ୍କୁ ସହଯୋଗ କରିଛନ୍ତି।
ଆଜ୍ଞା, ମୋ ଫ୍ୟାମିଲି, ଭାଇ ସମସ୍ତେ ବହୁତ ହି ସପୋର୍ଟ କରନ୍ତି।
ଆଗକୁ ବଢ଼ାଇବା ପାଇଁ। ପରିବାରର ସମସ୍ତ ସଦସ୍ୟ। ଯେହେତୁ ରୋଜାଲିନ ସମୟ ସରି ଆସିଲାଣି, ବହୁତ ଭଲ ଲାଗିଲା କଥା ହେଇକି। ଆପଣଙ୍କ ଠାରୁ ମଧ୍ୟ ଆମେ ସୁନ୍ଦର ଗୀତ ଶୁଣିବାକୁ ପାଇଲୁ। ଆଶା କରୁଛି ଯେ ଆଗକୁ ମଧ୍ୟ ଏମିତି ଆପଣଙ୍କୁ ଶୁଣିବାର ସୁଯୋଗ ଆମ ଶ୍ରୋତାମାନେ ମଧ୍ୟ ଲଗାତାର ପାଇବେ। ଆଉ ଯେହେତୁ ଆପଣ ସଙ୍ଗୀତକୁ ମଧ୍ୟ ଜାବୁଡ଼ି ଧରିଛନ୍ତି ଏବଂ ସେଇ ସୁରିଲା କଣ୍ଠ ମାଧ୍ୟମରେ ଆପଣ ମଧ୍ୟ ସେମାନଙ୍କୁ ସେଇ ଯାଦୁ ଦିଅନ୍ତୁ ବା ତାଙ୍କୁ ଗୋଟେ ସବୁବେଳେ ମନୋରଞ୍ଜନର ଖୋରାକ ପାଇବା ପାଇଁ ସେମାନେ ମଧ୍ୟ ଅପେକ୍ଷାରେ ଥାନ୍ତି। ତ କୋଉଠି ନା କୋଉଠି ରୋଜାଲିନକୁ ଯଦିଓ ପୂର୍ବରୁ ଏତେଟା ସେ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ନୁହନ୍ତି ବା କାଁ ଭାଁ ଆମେ କହିପାରିବା, ବହୁତ କମ୍ ପ୍ରୋଗ୍ରାମ କରନ୍ତି, କିନ୍ତୁ ଯେତିକି ସମୟ ବି ସେ ସଙ୍ଗୀତକୁ ଦିଅନ୍ତି, ଖୁବ୍ ଭଲ ଭାବରେ ତା ଭିତରେ ନିଜେ ହଜିଯାଆନ୍ତି ଆଉ ନିଜ ଶ୍ରୋତାଙ୍କୁ ହଜେଇ ଦିଅନ୍ତି। Thank you so much ଆସିଲେ ଆମ କାର୍ଯ୍ୟକ୍ରମକୁ।
Thank you.
Thank you. ଦର୍ଶକ ବନ୍ଧୁ, ସମୟ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।